ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ଏ ପ୍ରଶ୍ନଟା ପାଇପ୍ ଆଣ୍ଡ ସିଷ୍ଟର୍ନ ରୁ ଅଛି। ଏ କ୍ୱେଶ୍ଚନଟା ବହୁତ ହି ବଢିଆ କ୍ୱେଶ୍ଚନଟା। ତମମାନେ ଆଗ ଭିଡିଓକୁ ପଜ କରିକି ଟ୍ରାଏ କରିବ, ତାପରେ ସଲ୍ୟୁସନଟା ଦେଖିବ। ହେଲା, two pipes A and B can fill a cistern in 37 half, ଆଉ ଗୋଟେ ଦେଇଛି ତମର 45 ମିନିଟ୍ସ ରେ ଫିଲ୍ କରୁଛନ୍ତି। ତାହେଲେ ଜଣେ ଫିଲ୍ କରୁଛି ନଉଛି 37 1 by 2 ମାନେ କେତେ? 75 by 2 minutes ରେ ନଉଛି, ଫିଲ୍ କରୁଛି। ଆଉ ଜଣେ ନଉଛି କେତେ ନା 45 ମିନିଟ୍ସ ନଉଛି ଫିଲ୍ କରିବା ପାଇଁ। ଆମେ ଜାଣିଛୁ କି ଟାଙ୍କିର କ୍ୟାପାସିଟି ଆମେ ବାହାର କରିପାରିବା ଆରାମସେ। ଟାଙ୍କିର କ୍ୟାପାସିଟି କେତେ ହେଇଗଲା ନା 75 45 ର LCM ନେଇଯିବା, କେତେ? 225 ଲିଟର ହେଇଗଲା। ତାହେଲେ 75 ମାନେ ଇଏ କେତେ ହେଇଯିବ ତମର? 6, ଆଉ ଇଏ ହେଇଯିବ 5। ଠିକ ଅଛି। ନାଉ ସେ କହୁଛି ଯେ both the pipes are opened, the cistern will be filled in just half an hour. ଯଦି half an hour fill ହବାର ଅଛି, B କୁ କେତେ ଟାଇମ ପରେ ବନ୍ଦ କରିବି? ଗୋଟେ ସିମ୍ପଲ କଥା ଶୁଣ, ଯଦି ହାଫ ଏନ୍ ଆୱାର ଟାଙ୍କି ଫିଲ୍ ହେଇଛି ଆଉ ବି କୁ ବନ୍ଦ କରାହେଇଛି, ମାନେ କିଏ ପୁରା ଟାଇମ ଚାଲୁ ଅଛି? ଏ ଚାଲୁ ଅଛି। ତାହେଲେ ଏ ପୁରା 30 ମିନିଟ ଚାଲୁ ଅଛି। ତ ଏ 30 ମିନିଟରେ କେତେ ଫିଲ୍ କରିଥିବ ନା 30 ଇଣ୍ଟୁ 6 ସାର୍, 180 ଲିଟର ସେ ଫିଲ୍ କରିଦେଇଥିବ। ତାହେଲେ 180 ଲିଟର ଯଦି ଇଏ ଫିଲ୍ କରିଛି, ବାକି ଅବଶେଷାଂଶ ମାନେ 180 ମାନେ ଆଉ କେତେ? ଆଉ 45 ଲିଟର। ସେ 45 ଲିଟରକୁ କିଏ ଫିଲ୍ କରିଥିବ? ସେ 45 ଲିଟରକୁ ବି ଫିଲ୍ କରିଥିବ। ତାହେଲେ ବି କେତେ ଟାଇମ ନେଇଥିବ ଫିଲ୍ କରିବା ପାଇଁ ନା ବି ମାତ୍ର 9 ମିନିଟ ନେଇଥିବ ଫିଲ୍ କରିବା ପାଇଁ। ତାହେଲେ 9 ମିନିଟ ପରେ ବି କୁ ବନ୍ଦ କରିଦବା, ସୋ that ଇଏ 30 ମିନିଟରେ ଫିଲ୍ ହେଇଯିବ। ଏଇଟା ହଉଛି ଏଇ କ୍ୱେଶ୍ଚନଟା। ପିଲେ, କନସେପ୍ଟ ଯଦି କ୍ଲିୟର ଅଛି ତାହେଲେ ଏଇଭଳିଆ କ୍ୱେଶ୍ଚନ ସହଜ, ନହେଲେ ଏଇଗୁଡା କଷ୍ଟ। ମ୍ୟାଥ୍ସ ରେ ଯଦି ତମର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ଆଉ କ୍ୟାଲକୁଲେସନ ର ଆପ୍ରୋଚ ତମକୁ ପ୍ରପର ଜଣା ଅଛି, ତାହେଲେ ମ୍ୟାଥ୍ସ ସହଜ ହେଇଯିବ। ପିଲେ, ମ୍ୟାଥ୍ସ ତମମାନେ ମୋ ସହିତ ପ୍ରିପାରେସନ କରିପାରିବ ଅନଲାଇନ ଆଉ ଅଫଲାଇନ ରେ ତମମାନେ ଅବିନାଶ ପାଠଶାଳାରେ। Thank you.